ଆପଣ ବୁଲିବେ ଆମ ସହିତ, କାରଣ ଶ୍ରୀକ୍ଷେତ୍ରର ଅନେକ ମଠ, ଅନେକ ସମ୍ପ୍ରଦାୟର ମଠ ପ୍ରତିଷ୍ଠିତ ହେଉଛନ୍ତି ବା ଦେଖିବାକୁ ମିଳିଥାଏ। ଆଜି ଆମେ ଆସିଛେ ଶାମକୁଞ୍ଜ ଗଳି ରାଧେଶ୍ୟାମ ମଠ ପରିସରକୁ। ରାଧେଶ୍ୟାମ ମଠ ଶ୍ରୀକ୍ଷେତ୍ରରେ ସୀମିତ ସ୍ଥାନରେ ଥିଲେ ମଧ୍ୟ ପ୍ରତ୍ୟେକ ମନ ଭିତରେ ପ୍ରବେଶ କରିଛି ରାଧେଶ୍ୟାମ ମଠ। ଜଣେ କିଭଳି ଭାବରେ ନିଜର ଇଚ୍ଛା ପ୍ରକାଶ କରି ବା ଇଚ୍ଛା ଶକ୍ତି ଦ୍ୱାରା, ନିଷ୍ଠା ଦ୍ୱାରା, ଭକ୍ତି ଦ୍ୱାରା ପ୍ରଭୁଙ୍କୁ ପାଇବା ସହିତ ଶ୍ରୀକ୍ଷେତ୍ରରେ ରହି ପ୍ରଭୁଙ୍କ ନିତ୍ୟ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି କେବଳ ଇଚ୍ଛା ଶକ୍ତି ଦ୍ୱାରା, ତାହା ହିଁ ପ୍ରମାଣିତ କରେ ଏଇ ମଠଟି। ଗୃହୀ ବା ଜଣଙ୍କର ଥିବା ସ୍ଥାନଟି କାଳକ୍ରମେ ମଠର ମାନ୍ୟତା ପାଇଛନ୍ତି। ଅର୍ଥାତ୍ ଏ ମଠର ପ୍ରତିଷ୍ଠାତା ହେଉଛନ୍ତି ସୁଚିତ୍ରା ଦାସୀ, ମାଧବ ଗୌଡ଼ ସମ୍ପ୍ରଦାୟର ଏ ମଠ। 5.5 ଡିସିମିଲ ସ୍ଥାନ ଉପରେ ଦଣ୍ଡାୟମାନ ଏ ମଠ ବଡ଼ଦାଣ୍ଡର ନିକଟସ୍ଥ ମର୍ଚିକୋଟ ଛକ ମର୍ଚି ଠାକୁରାଣୀଙ୍କ ନିକଟରେ ଥିବା ଶାମକୁଞ୍ଜ ଗଳିରେ ଏ ମଠଟି ବିଦ୍ୟମାନ ରହିଛନ୍ତି। ଜୈନିକା ବଡ଼ମ୍ବାର ବ୍ରାହ୍ମଣ ସମ୍ପ୍ରଦାୟ ବା ବ୍ରାହ୍ମଣ ସମ୍ପ୍ରଦାୟର ମହିଳା ଜଣେ ଭକ୍ତିଭାବ ଦ୍ୱାରା ପ୍ରଭୁଙ୍କ ସହିତ ତାଙ୍କର ଭକ୍ତିଭାବ ଡୋର ବାନ୍ଧିଥିଲେ। ନିଜର ସମସ୍ତ ସମ୍ପତ୍ତି, ଧନ, ରତ୍ନ ସବୁ ତ୍ୟାଗ କରି ଶ୍ରୀକ୍ଷେତ୍ରକୁ ଆସିଗଲେ କେବଳ ଭଗବାନଙ୍କର କୃପା, ଭଗବାନଙ୍କର ନାମକୀର୍ତ୍ତନରେ ନିଜେ ରହିବା ପାଇଁ। ତାହା ହିଁ କଲେ। ରାଧାକାନ୍ତ ମଠର ଗମ୍ଭୀରା ମଠାଧୀଶ, ସେତେବେଳର ମଠାଧୀଶ ବିଶ୍ୱମ୍ବର ଦାସ ତାଙ୍କଠାରୁ ଭେକ ଗ୍ରହଣ କରିବା ପରେ ଛୋଟିଆ ଚାଳିଆ ଘରଟିଏ ଏଇଠି କଲେ। ନିତ୍ୟ ନିରନ୍ତର ପ୍ରଭୁଙ୍କର ଭଜନ ନାମକୀର୍ତ୍ତନରେ ସେ ମଜିଗଲେ। ଯେତେବେଳେ ବୈଷ୍ଣବ ହୋଇ ନିଜେ ବୈଷ୍ଣବ ଜୀବନ ଅତିବାହିତ କରିଛନ୍ତି ଏହି ସ୍ଥାନରେ, କାଳକ୍ରମେ ସେ ଭଗବାନଙ୍କ ପାଖରେ ଭକ୍ତିର ସମର୍ପିତ ଭାବ ପ୍ରକାଶ କରିଛନ୍ତି। ଧୀରେ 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 ତାଙ୍କର ଆହୁରି ପ୍ରଭୁଙ୍କୁ ପାଇବାର ଆଶା, ପ୍ରଭୁଙ୍କୁ ପାଇବାର ଯେଉଁ ଭକ୍ତିର ପରାକାଷ୍ଠା ତାଙ୍କୁ ଆହୁରି ଗଭୀରକୁ ନେଇଯାଇଛି। ଯେତେବେଳେ ତାଙ୍କ ପରେ ଏଠି ଚାଳିଆ ଘର କରି ଭଜନ କୀର୍ତ୍ତନ କରୁଥିଲେ, ତାଙ୍କ ପରେ ତାଙ୍କର ଗମ୍ଭୀରାର ଗୁରୁ ଯିଏକି ସେତେବେଳର ମଠାଧୀଶ ବିଶ୍ୱମ୍ବର ଦାସଙ୍କର ପ୍ରେରଣାରେ ବୃନ୍ଦାବନର ଜଣେ ପଣ୍ଡିତଙ୍କୁ, ମଦନ ମୋହନ ଦାସଙ୍କୁ ବା ତାଙ୍କୁ ଏ ମଠର, ମଠ ତ କୁହାହେବନି, ଗୃହୀ ଇଏ, ଗୁରି ମଠ ଇଏ, ତଥାପି ମଠର ମାନ୍ୟତା ପାଇଛି, ଏବେ ମଠର ମାନ୍ୟତା ପାଇଯାଇଛି। ସେତେବେଳେ ଭଜନ କୀର୍ତ୍ତନ କୁଟୀରକୁ ପ୍ରଭୁଙ୍କର ସେବା କରିବା ପାଇଁ ପଣ୍ଡିତ ମଦନ ମୋହନଙ୍କୁ ଅର୍ପଣ କରିଦେଲେ। ସେ କିଛି ବର୍ଷ ତାଙ୍କର ସେବା ଶୁଶ୍ରୂଷା କଲେ, ଭଗବାନଙ୍କର ସେବା କରି ଏଠି ନାମ କୀର୍ତ୍ତନ ଚାଲିଲା। ତାଙ୍କ ପରେ 1980 ମସିହାରେ ଏ ସ୍ଥାନର ମୁଖ୍ୟ ଶିଷ୍ୟ ଯିଏ ସୁବଳ ଚରଣ ଦାସ ମହାରାଜ, ବର୍ତ୍ତମାନର ମଠାଧୀଶ, ସେତେବେଳେ ମୁଖ୍ୟ ଶିଷ୍ୟ ଥିଲେ ଏହି ସ୍ଥାନରେ, ସିଏ ତାଙ୍କୁ ହସ୍ତାନ୍ତର କରାଗଲା ବା ମଠାଧୀଶର ଦାୟିତ୍ୱ ଏଠି ବହନ କରିବାକୁ ପଡ଼ିଲା। ଏ ମଠର ଶାଢ଼ୀବନ୍ଧା ବା ମହନ୍ତେଇ ଶାଢ଼ୀବନ୍ଧା ପରମ୍ପରା ନଥିଲା। ଏ ମହନ୍ତେଇ ଶାଢ଼ୀବନ୍ଧା ପରମ୍ପରା ମହାରାଜ ସୁବଳ ଚରଣ ଦାସ ମହାରାଜଙ୍କ ଠାରୁ ଆରମ୍ଭ ହୋଇଥିଲା। ଚାରି ସମ୍ପ୍ରଦାୟର ସମସ୍ତ ସାଧୁ ସନ୍ଥମାନେ ରହି ମହନ୍ତେଇ ଶାଢ଼ୀବନ୍ଧା ତାଙ୍କଠାରୁ ହିଁ ଆରମ୍ଭ ହୋଇଛି। କାଳକ୍ରମେ ଇଏ ମଠର ମାନ୍ୟତା ପାଇଗଲା, ରାଧେଶ୍ୟାମ ମଠ। ମଠରେ ଉପାସିତ ଆରାଧ୍ୟ ଦେବତା ହେଉଛନ୍ତି ସୁଚିତ୍ରା ଦାସୀଙ୍କର ଯିଏ ଥିଲେ ଭଗବାନ କୃଷ୍ଣ, ରାଧାକୃଷ୍ଣଙ୍କର ଉପାସନା କରୁଥିଲେ, ଗୋପାଳଜୀଙ୍କର ଉପାସନା କରୁଥିଲେ, ସିଏ ବି ମଧ୍ୟ ବିରାଜମାନ ଅଛନ୍ତି ବିଜୟସ୍ଥଳୀରେ। ପ୍ରକୃତରେ ଏ ପ୍ରତିଷ୍ଠାତା, ମଠର ପ୍ରତିଷ୍ଠାତା ଯେଉଁ ସୁଚିତ୍ରା ଦାସୀ, ତାଙ୍କର ପ୍ରକୃତ ନାମ ଥିଲା ଶକୁନ୍ତଳା ପାଣିଗ୍ରାହୀ। ସେ ଯେତେବେଳେ ତ୍ୟାଗ କଲେ ଏବଂ ସନ୍ନ୍ୟାସୀ ବା ବୈଷ୍ଣବ ଦୀକ୍ଷା ଗ୍ରହଣ କରିଗଲେ, ସେବେଠୁ ତାଙ୍କର ନାମ ପରିବର୍ତ୍ତନ ହେଇ ସୁଚିତ୍ରା ଦାସୀ ନାମରେ ଏଠି ସମସ୍ତେ ପରିଚିତ ଅଛନ୍ତି। ତେବେ ଯାହା ହଉ, 1980 ମସିହାରୁ ମହନ୍ତ ଶ୍ରୀ ସୁବଳ ଚରଣ ଦାସ ମହାରାଜ ଯେତେବେଳେ ଗ୍ରହଣ କରିଛନ୍ତି ମଠାଧୀଶର ଦାୟିତ୍ୱ, ଏ ସର୍ବାଙ୍ଗ ଦେଖୁଛନ୍ତି ଯେଉଁ ପ୍ରଭୁଙ୍କର ବିଜୟସ୍ଥଳୀ, ମଠର ପରିସର ଅତ୍ୟନ୍ତ ଆକର୍ଷଣୀୟ। ସୀମିତ ସ୍ଥାନ ଥିଲେ ମଧ୍ୟ ମନ ଭିତରେ ଗୋଟେ ଭକ୍ତିର ଭାବ ଜାଗ୍ରତ କରି ପରିସରକୁ ଆସିଲେ। ଆଜି ସେଇ ମଠ ପରିସରରେ ଶ୍ରୀକ୍ଷେତ୍ରର ମଠ ସଂସ୍କୃତି ପରମ୍ପରା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ରାଧେଶ୍ୟାମ ମଠରୁ ସିଧା ପ୍ରସାରଣ ମାଧ୍ୟମରେ ମଠାଧୀଶ ଆମ ସହିତ ଅଛନ୍ତି ମହନ୍ତ ଶ୍ରୀ ସୁବଳ ଚରଣ ଦାସ। ଆଜି ତାଙ୍କର ଭକ୍ତିର କଥା ଆପଣମାନଙ୍କ ପାଇଁ। ନିଶ୍ଚିତ ଭାବରେ ଭକ୍ତିର କଥା ମନକୁ ଯେତେବେଳେ ଆସିଲାଣି, ଭକ୍ତ ଭଗବାନଙ୍କର ମିଳନ ସେଇ ପତିତ ପାବନ ନାରାୟଣ।
ପତିତ ପାବନ ନାରାୟଣଙ୍କର ଆପଣ ଦର୍ଶନ କରୁଛନ୍ତି, ସିଂହଦ୍ୱାରର ମଧ୍ୟ ଟିକେ ଦର୍ଶନ ଆପଣ ପ୍ରାପ୍ତି ହେଉଛନ୍ତି। ଯେଉଁ ସିଂହଦ୍ୱାର ପତିତ ପାବନକୁ ଦର୍ଶନ କରୁଛନ୍ତି, ଦର୍ଶନ ପରେ, ଭଗବାନଙ୍କର ଦର୍ଶନ ପରେ ଆମେ ଭକ୍ତିର କଥାକୁ ପ୍ରବେଶ କରିବା। ମହାରାଜ ଅଛନ୍ତି, ମହନ୍ତ ଶ୍ରୀ ସୁବଳ ଚରଣ ଦାସ ମହାରାଜ, ସ୍ୱାଗତ କରୁଛି ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ। ଆଜି ଦିବ୍ୟ ପ୍ରବଚନ, ଆପଣଙ୍କର ଭକ୍ତିର କଥା ଓଡ଼ିଶାବାସୀ ଜଗନ୍ନାଥ ପ୍ରେମୀ ସମସ୍ତେ ଜାଣିବେ। ଆପଣ ସେ ଦିବ୍ୟ ପ୍ରବଚନ ଆରମ୍ଭ କରିବେ ଏଇ ମଠ ପରିସରରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବନ୍ଦେହं ଶ୍ରୀଗୁରୁ ଶ୍ରୀଯୁତପଦକମलं ଶ୍ରୀଗୁରୂନ୍ ବୈଷ୍ଣବାଂଶ ଶ୍ରୀରୂପं ସାଗ୍ରଜାतं ସଗଣରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं ଶ୍ରୀକୃଷ୍ଣଚୈତନ୍ୟଦେବं ଶ୍ରୀରାଧା କୃଷ୍ଣପାଦାନ୍ ସଗଣଲଳିତା ଶ୍ରୀବିଶାଖାନ୍ୱିतं ଚ। ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ନ୍ମୀଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାନମୂଳं ଗୁରୋର୍ମୂର୍ତ୍ତି, ପୂଜାମୂଳं ଗୁରୁପଦं, ମନ୍ତ୍ରମୂଳं ଗୁରୋର୍ବାକ୍ୟं, ମୋକ୍ଷମୂଳं ଗୁରୁକୃପା। ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ପରମ ଆନନ୍ଦର କଥା, ଆଜି ବିଶ୍ୱବାସୀ ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ପରସ୍ପରଙ୍କର ସ୍ନେହ ଶ୍ରଦ୍ଧା ଏବଂ ସାକ୍ଷାତରେ ଜୟ ଜଗନ୍ନାଥ ଉଚ୍ଚାରଣ କରିପାରୁଛନ୍ତି। ଏଇ ଜୟ ଜଗନ୍ନାଥ ଉଚ୍ଚାରଣ କରିବାର ପ୍ରେରଣା ପ୍ରଥମତଃ ଏଇ ଜଗନ୍ନାଥ ଚ୍ୟାନେଲ ଶ୍ରୀମତୀ ଅଗ୍ରୱାଲଙ୍କର ଉଦ୍ୟୋଗ, ତାଙ୍କ ପରିବାରର ଉଦ୍ୟୋଗ ଏବଂ ତାଙ୍କର ଏ ସିଧା ପ୍ରସାରଣ କରିବାର କର୍ମଚାରୀ ବୃନ୍ଦଙ୍କ ଉଦ୍ୟୋଗ, ଶ୍ରଦ୍ଧା, ସହାନୁଭୂତି ଆଜି ବିଶ୍ୱବାସୀଙ୍କ ମୁଖରେ ଜୟ ଜଗନ୍ନାଥ ମୋର ଅନ୍ତଃକରଣରୁ ଝରି ଆସୁଥିବା ଏଇ ମୋର ଭକ୍ତିପୂତ ତାଙ୍କୁ ସାଧୁବାଦ ଜଣାଉଛି ସମସ୍ତଙ୍କୁ। ତାଙ୍କର ନିଶ୍ଚିତ ଭାବେ ଜଗନ୍ନାଥ ନାମ ଯେତେବେଳେ ଉଚ୍ଚାରଣ କରାଇ ପାରିଛନ୍ତି, ଭଗବାନଙ୍କର ଏଇ ଜଗନ୍ନାଥ ନାମ ଉଚ୍ଚାରଣ କରିବା, ପୃଥିବୀତେ আছে যত ନଗରାଦି ଗ୍ରାମ ସର୍ବତ୍ର ପ୍ରଚାର ହଇବେ আমার ନାମ। ଚୈତନ୍ୟ ମହାପ୍ରଭୁଙ୍କର ଏଇ ଉଦ୍ଦେଶ୍ୟ, ଯେଇ ସେ ନନ୍ଦନନ୍ଦନ ସେଇ ସଚିନନ୍ଦନ ଏବଂ ଯେଇ ଜଗନ୍ନାଥ ସେଇ ଶ୍ରୀ ଚୈତନ୍ୟ। ଭକ୍ତ ଭଗବାନଙ୍କର ଇଏ ପ୍ରତ୍ୟକ୍ଷ ସମନ୍ୱୟ ମିଳନ ଶ୍ରୀକ୍ଷେତ୍ର ଧାମରେ। ଭଗବାନ ଶ୍ରୀକୃଷ୍ଣଙ୍କର ନିଜର ଉକ୍ତି ଅନୁସାରେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଭାରତ ଭୂମିରେ ଯେତେବେଳେ କି ଧର୍ମ ମଳିନ ଘଟିଯାଏ ସେତେବେଳେ ସେ ଆବିର୍ଭାବ ହୋଇଥାନ୍ତି ବିଭିନ୍ନ ରୂପରେ, ବିଭିନ୍ନ ସ୍ୱରୂପରେ ଆଉ ବିଭିନ୍ନ ଲକ୍ଷ୍ୟ ନେଇକରି। ଆଉ ସମସ୍ତ ବେଦ ବେଦାନ୍ତ ଉପନିଷଦ ଶାସ୍ତ୍ର ସମସ୍ତଙ୍କୁ ବ୍ୟାସଦେବଙ୍କୁ ଥରେ ପଚରା ଯାଇଥିଲା ଯେ ସମସ୍ତ ଋଷିମାନେ ବସି, ପ୍ରଭୁ ହେ ବେଦବ୍ୟାସ, ଆପଣ ଅଷ୍ଟାଦଶ ମହାପୁରାଣଠୁ ଆରମ୍ଭ କରି ବେଦ ଉପନିଷଦ ସଂହିତା ସବୁ ମନ୍ଥନ କଲେ, ସବୁ ରଚନା କଲେ, ଏହାର ଉଦ୍ଦେଶ୍ୟ କ'ଣ? ପ୍ରକୃତରେ ବ୍ୟାସଦେବଙ୍କର ଉକ୍ତି ଦୁଇ ଧାଡ଼ିରେ ଥିଲା ଯେ ପରୋପକାରାୟ ସ୍ୱର୍ଗାୟ, ସମସ୍ତଙ୍କର ଉପକାର ପାଇ ଜୀବର ଲକ୍ଷ୍ୟ ଯେ ସମସ୍ତ ଉପକାର କରିବା। ଆଜି ସମସ୍ତ ଯଦି ବିଦ୍ୟା ବୈଭବ ପ୍ରତିଷ୍ଠା ସବୁକିଛି ପରର ଉପକାରରେ ଯଦି ଲାଗିପାରୁନି, ପରର କଲ୍ୟାଣରେ ଯଦି ଲାଗିନି, ପରର ହିତରେ ଯଦି ଲାଗିପାରୁନି, ସେ ଧନ ବିଦ୍ୟା ଏସବୁ ନିରର୍ଥକ। ତେଣୁ ଜୀବକୁ ଦୁହାଇବା ପାଇଁ ବିଭିନ୍ନ ପୁରାଣ ଶାସ୍ତ୍ର ମାଧ୍ୟମରେ ତାକୁ ରଚନା କରାଯାଇଛି।
ଏହି ଆଜି ଆମେ ସମସ୍ତେ ଭାଗ୍ୟବାନ। ଆମର ଏଇ ଉତ୍କଳ ପ୍ରଦେଶରେ, ଏଇ ଉତ୍କଳ ଭୂମିରେ ଜଗନ୍ନାଥ ନିଜେ ସ୍ୱୟଂ ବିଦ୍ୟମାନ ଅଛନ୍ତି। ଆମର ପ୍ରାଣ ଭିତରେ ପ୍ରତ୍ୟେକ ପ୍ରତ୍ୟେକ କଣିକାରେ ଆମର ସେଇ ଜଗନ୍ନାଥଙ୍କର ନାମ। ପବିତ୍ର ହରିଦାସ ଠାକୁର ଯେତେବେଳେ କି ମୁସଲମାନମାନଙ୍କ ଦ୍ୱାରା ନିର୍ଯାସିତ ହେଉଥିଲେ, ବେତ୍ରାଘାତ ଦ୍ୱାରା ସେ ଆକ୍ରମିତ ହେଉଥିଲେ, ସେତେବେଳେ ସେ କହିଥିଲେ, ଖଣ୍ଡ ଖଣ୍ଡ ହୋଇ ଯଦି ପିଣ୍ଡୁ ଯାଏ ପ୍ରାଣ, ତଥାପି ଭଜନ ନା ଛାଡ଼ିବ ହରିନାମ। ସେଇ ହରିନାମ, ସେଇ ଜଗନ୍ନାଥ ନାମ ଉତ୍କଳବାସୀଙ୍କର ପ୍ରତ୍ୟେକ ରକ୍ତ ବିନ୍ଦୁ ବିନ୍ଦୁରେ ପ୍ରଭାବିତ ହେଉଛି। ଜୟ ଜଗନ୍ନାଥ ସମସ୍ତଙ୍କ ତୁଣ୍ଡରେ। ଜଗନ୍ନାଥଙ୍କର ବିଭିନ୍ନ ଲୀଳା ମଧ୍ୟରେ ଆମମାନଙ୍କ ମଧ୍ୟରେ ସାଧାରଣତଃ ଜାଗ୍ରତ ହୁଏ ଜଗନ୍ନାଥଙ୍କର ଏଇ ଯେଉଁ ହାତ ଗୋଡ଼ ନଥାଇ ଅସମ୍ପୂର୍ଣ୍ଣ ବିଗ୍ରହର ତାତ୍ପର୍ଯ୍ୟ କ'ଣ? ଆମେ ଯଦି ସେଇ ତାତ୍ପର୍ଯ୍ୟଟା ଉପଲବ୍ଧି କରିବା, ଇଏ ଏକ ଭକ୍ତି ରସର ଏକ ନିର୍ଯାସ ଉତ୍ସ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ, ରୋହିଣୀ, ଅଷ୍ଟପାଟମହିଷୀ ଆଦି ସମସ୍ତେ ଦ୍ୱାରିକା ଦେଶ, ଦ୍ୱାରିକା ନିବାସ କରୁଥାନ୍ତି। ଏକ ଦିନର ଉକ୍ତି, ସମସ୍ତ ପାଟରାଣୀମାନେ ନିଜର ମାଙ୍କ ପାଖରେ, ଶାଶୁଙ୍କ ପାଖରେ ବସିକରି ସମସ୍ତେ ପଚାରୁଛନ୍ତି, ମା, ଆମର ଅନ୍ତଃକରଣରେ ଗୋଟିଏ ପ୍ରଶ୍ନ ରହିଯାଇଛି, କିନ୍ତୁ ସେ କିନ୍ତୁର ସମାଧାନ କ'ଣ ହେଇପାରିବନି? ରୋହିଣୀ ମା କହୁଛନ୍ତି, କ'ଣ ବହୁଗଣ, କହ, କ'ଣ ସନ୍ଦେହ ରହିଛି? ତୁମର ପୁଅ ବହୁ ବର୍ଷ ଧରି ଆମେ ତାଙ୍କର ସେବାର ସୌଭାଗ୍ୟ ଆମେ ପାଇଛୁ। ରାତ୍ର ବିଶ୍ରାମ କରିବା ସମୟରେ ସିଏ କାହିଁକି ବାଉଳି ହୁଅନ୍ତି, ଜଣେ ସ୍ତ୍ରୀ ଲୋକର ନାମ ଉଚ୍ଚାରଣ କରନ୍ତି, ରାଧେ, ହା ରାଧେ। କିଏ ସେ ରାଧା? ସମ୍ବନ୍ଧ କ'ଣ ତାଙ୍କର? ସେ କାହିଁକି ଆମ ସମ୍ମୁଖରେ ସେଇ ସ୍ତ୍ରୀ ଲୋକଙ୍କର ନାମ ଉଚ୍ଚାରଣ କରୁଛନ୍ତି? ଏହାର ଆମର ଏଇ ପ୍ରଶ୍ନ ଆମର ଅନ୍ତ ଭିତରେ ରହିଛି, କିନ୍ତୁ ପଚାରିବୁ କାହାକୁ, କହିବୁ କାହାକୁ? ତେଣୁ ଆପଣ କୃପା କରି ଆମର ସେଇ ସନ୍ଦେହ ମୋଚନ କରନ୍ତୁ। ରୋହିଣୀ ମା ବିଭିନ୍ନ ଛଳରେ ବୋହୂମାନଙ୍କର ଏଇ ପ୍ରଶ୍ନକୁ ଆଡ଼େଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ସେ ପାରନ୍ତିନି। ଦିନେ ନିଶ୍ଚିତ ଭାବରେ ଉତ୍ତର ଦେବାକୁ ବାଧ୍ୟ ହୋଇଥିଲେ। ନିଜର ଅନ୍ତପୁରର ଦ୍ୱାର ଝରକା ଏସବୁ ବନ୍ଦ କରିଦେଲେ ଏବଂ ନିଜର ଝିଅକୁ ଦ୍ୱାର ଦେଶରେ ତାକୁ ଛିଡ଼ା କରିଦେଲେ, ତୁମେ ଅନ୍ତପୁରକୁ କାହାକୁ ମଧ୍ୟ ଛାଡ଼ିବନି। ସୁଭଦ୍ରା ନିଜେ ଦ୍ୱାର ଦେଶରେ ରହିଲେ। ଅନ୍ତପୁରର ସମସ୍ତ ଦ୍ୱାର ଝରକା ବନ୍ଦ ରହିଲା। ଅଷ୍ଟପାଟ ମହିଷୀମାନେ ମାଙ୍କୁ ଘେରି ବସି ସେଇ ବ୍ରଜଭୂମିର ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟ କାଳର ଲୀଳାକୁ ବୟାନ କରିବାକୁ ଲାଗିଲେ। ଗୋପୀମାନଙ୍କର ଯେଉଁ ଅନାବିଳ ପ୍ରେମ, ରାଧାରାଣୀଙ୍କର ଅନାବିଳ ପ୍ରେମର ପରାକାଷ୍ଠାକୁ ତାକୁ ଆବୃତ୍ତି କରିବାକୁ ଲାଗିଲେ। ନାହಂ ତିଷ୍ଠାମି ବୈକୁଣ୍ଠେ, ମୁଁ ବୈକୁଣ୍ଠରେ ଅବସ୍ଥାନ କରେନି। ମଦ୍ଭକ୍ତ ଯତ୍ର ଗାୟତି ତତ୍ର ତିଷ୍ଠାମି ନାରଦ। ମୋର ଭକ୍ତମାନେ ମୋର ଲୀଳା ଗୁଣ ନାମ କୀର୍ତ୍ତନ ଯେଉଁଠି କରନ୍ତି, ମୁଁ ସେଇଠାରେ ହିଁ ବିଦ୍ୟମାନ ଥାଏ, ମୁଁ ସେଇଠାରେ ହିଁ ଉପସ୍ଥିତ ରହିଯାଏ। ମୋର ଲୀଳା, ମୋର କଥା ମୋତେ ଆକର୍ଷିତ କରି ଦେଇ ଆସେ। ଆଜି ସେଇ ଅବସ୍ଥା ଏ ଦ୍ୱାରିକାର ରାଜସିଂହାସନ ମଣ୍ଡନ କରୁଥିବା, ରାଜକାର୍ଯ୍ୟରେ ଲିପ୍ତ ଥିବା କୃଷ୍ଣ ବଳରାମ ଆଜି ତାଙ୍କରି ଲୀଳା ପୁଣି ରୋହିଣୀ ମାଙ୍କର ଶ୍ରୀମୁଖରେ ଏଇ ଆକର୍ଷଣରେ ସେ ଆକର୍ଷିତ ହେଇ ଆସିଛନ୍ତି। ଏଇ ହେଉଛି କସ୍ମିକ ପ୍ରକ୍ରିୟା, ଭକ୍ତ ଭଗବାନଙ୍କର ସମ୍ବନ୍ଧର ଅଦ୍ଭୁତ ପରାକାଷ୍ଠା। ଯେତେ ଦୂରରେ ଥାଉ ନା କାହିଁକି, ସ୍ୱାମୀ ସ୍ତ୍ରୀ ଭିତରେ ଯଦି କୌଣସି ପ୍ରକାର ବିପଦ ପଡ଼େ, ମା ପୁଅ ଭିତରେ ପଡ଼େ, ମା ସନ୍ତାନ ଭିତରେ ଯଦି ବିପତ୍ତି ପଡ଼େ, ପରସ୍ପର ଭିତରେ ଆକର୍ଷିତ ହୋଇଯାଏ, ଅଙ୍କିତ ହୋଇଯାଏ। ଭକ୍ତ ଭଗବାନଙ୍କର ତ ଅନାବିଳତ୍ୱ ପ୍ରେମ, ସେଇ ପ୍ରେମ ଆଗରେ ପ୍ରଭୁ ସବୁ ଏଡ଼େଇ ଦେଇପାରନ୍ତି, କିନ୍ତୁ ଭକ୍ତର ପ୍ରେମ ଆବେଗ ଭରା ଆରତି କେବେ ମଧ୍ୟ ତାକୁ ଏଡ଼େଇ ପାରନ୍ତି ନାହିଁ। ଆଜି ଆକର୍ଷିତ ହୋଇକରି ଦ୍ୱାର ଦେଶକୁ ଚାଲି ଆସିଛନ୍ତି ଏବଂ ଭଉଣୀଙ୍କର ବାରଣ ସତ୍ତ୍ୱେ ସେଠି ସମସ୍ତେ କୃଷ୍ଣ, ବଳରାମ ଏବଂ ସୁଭଦ୍ରା ସମସ୍ତେ ସେଇଠି ସ୍ତବ୍ଧ। ଆସ୍ତେ ଆସ୍ତେ ସେଇ କଥା ଶ୍ରବଣରେ, ସେଇ ଭକ୍ତି ରସ ଆସ୍ୱାଦନରେ ଏବଂ ତାଙ୍କର ଅଶ୍ରୁ, କମ୍ପ, ପୁଲକ, ସ୍ୱେଦ, ବାରି ବୈବର୍ଣ୍ଣ, ଇଏ ଭକ୍ତିର ପରାକାଷ୍ଠା ଅନ୍ତିମ ପର୍ଯ୍ୟାୟ ହେଉଛି ବିପ୍ରଲମ୍ବ ରସ ଆସ୍ୱାଦନ ମହାଭାବ ସ୍ୱରୂପ। ଏବଂ ସେଇ ଭାବରେ ବି ଯେତେବେଳେ ଭାବିତ ହୋଇଯାଇଛନ୍ତି, ସେତେବେଳେ ବିଗଳିତ ହୋଇଯାଇଛି ତାଙ୍କର ସେ ଅଙ୍ଗ। ଏବଂ ଭଗବାନଙ୍କର ଏଇ ବିଗଳିତ ବିମୋହିତ ଭକ୍ତି ରସ ଆସ୍ୱାଦନରେ ସେ ନିଜେ ବିଗଳିତ ହୋଇଯାଇଛନ୍ତି। ବିଗଳିତ ସ୍ୱରୂପରେ ସେ ବିମୋହିତ ହୋଇକରି ଅଛନ୍ତି। ଆଜି ଏଇ ଅବସ୍ଥାକୁ ଦେଖୁଛନ୍ତି। ଭକ୍ତ ଯୋଉଠି ଭଗବାନ ସେଠି, ଭକ୍ତ ଭଗବାନ ଯୋଉଠି ଭକ୍ତ ସେଠି। ଭକ୍ତ ପ୍ରବର ନାରଦ ପ୍ରଭୁଙ୍କର ଏଇ ବିଗଳିତ ସ୍ୱରୂପରେ ବିମୋହିତ ହୋଇକରି ହଠାତ୍ ତତ୍କ୍ଷଣାତ୍ ଆବିର୍ଭାବ ହୋଇଛନ୍ତି। ପ୍ରଭୁ, ପ୍ରଭୁ, ଏ ସ୍ୱରୂପ କ'ଣ? ନାରଦ, ଏ ମୋର ଅଚିନ୍ତ୍ୟ ସ୍ୱରୂପ, ଇଏ ମୋର ଭକ୍ତି ଭରାର ଆସ୍ୱାଦନର ଚରମ ପରମ ପରାକାଷ୍ଠା ସ୍ୱରୂପ। ଆଉ ଏ ସ୍ୱରୂପ, ଏ ବିଗଳିତ ସ୍ୱରୂପ ମୋର କଳିଯୁଗରେ ଯେତେବେଳେ ମୁଁ ମୋର ଲୀଳା ରସ ଆସ୍ୱାଦନ କରିବା ପାଇଁ ରତ୍ନ ଦେବ ସେଇ ଓଡ଼ିଶା ପ୍ରଦେଶ ସେ ପୁରୁଷୋତ୍ତମ କ୍ଷେତ୍ରରେ ରତ୍ନ ସିଂହାସନରେ ବିଦ୍ୟମାନ ହେବି, ଜଗତ ଜନ ଏଇ ମୋର ବିଗଳିତ ସ୍ୱରୂପ ଦେଖିକରି କୃତାର୍ଥ ହୋଇଯିବେ ଏବଂ ସମସ୍ତ ପାପ ତାପ ସେମାନଙ୍କର ଦୂରୀଭୂତ ହୋଇଯିବ। ଇଏ ହେଉଛି ମୋର କଳିଯୁଗର ଅବତାର। ଏଇ ଆମର ଭକ୍ତି ରସର ନିର୍ଯାସ ଏବଂ ଏକ ରହସ୍ୟ ଆମେ ଶୁଣିବାରୁ ବଞ୍ଚିତ ହେଉଛେ, କିନ୍ତୁ ବିଗଳିତ ସମ୍ପୂର୍ଣ୍ଣ ସ୍ୱରୂପ ବୋଲି ଆମେ ତାଙ୍କୁ ଗୋଟେ ଆମର ଚିନ୍ତାଧାରାରେ, ବିଭିନ୍ନ ଚିନ୍ତାଧାରାରେ ଆମେ ତାକୁ ଗ୍ରହଣ କରୁଛେ, କିନ୍ତୁ ପ୍ରକୃତରେ ଏ ଭକ୍ତି ବିଗଳିତ ସ୍ୱରୂପ ଜଗନ୍ନାଥଙ୍କର। ଭଗବାନ ଅନ୍ୟ କିଛି ନୁହନ୍ତି, ନା ଯାଗ ଦ୍ୱାରା, ନା ଯୋଗ ଦ୍ୱାରା, ନା ଦାନ ଦ୍ୱାରା, ନା ପୁଣ୍ୟ ଦ୍ୱାରା ବା କର୍ମ ଦ୍ୱାରା ସେ ବିମୋହିତ ହୋଇନଥାନ୍ତି। କେବଳ ଭକ୍ତି ପ୍ରିୟ ମାଧବ। ଯଦି ଧ୍ରୁବସ୍ୟ କିଂ ବୟୋ, ଧ୍ରୁବର କେତେ ବୟସ ହୋଇଥିଲା? ଭଗବାନଙ୍କୁ ସେ ପ୍ରାୟ 5 ବର୍ଷର ବାଳକ, ସେ ଭକ୍ତି ଭରା ଚିତ୍ତରେ ସେ ଧାଇଁ ଯାଇଥିଲା ଜଙ୍ଗଲକୁ। ଗଜସ୍ୟ କିଂ ବିଦ୍ୟା, ଗଜର କି ବିଦ୍ୟା ଥିଲା? ଭଗବାନଙ୍କର ପ୍ରତି ତାଙ୍କର ଉତ୍କଣ୍ଠା ଭରା ଯେଉଁ ଆର୍ତି, ବ୍ୟାକୁଳ ଚିତ୍ତରେ ହଠାତ୍ ପୁଷ୍କରଣୀ ଭିତରୁ ପଦ୍ମ ଫୁଲଟିଏ ତୋଳି ଦେଇକରି, ପ୍ରଭୁ ମୋତେ ରକ୍ଷା କର ପ୍ରଭୁ, ସେଇ ଆର୍ତିଟାକୁ ଗ୍ରହଣ କରି ବିଦ୍ୟମାନ ଥିଲେ। ଉଗ୍ରସେନ ସେ କିଂ ପୌରୁଷ୍ୟ, ଉଗ୍ରସେନ କଂସର ବାପା ହେଉଛନ୍ତି ଉଗ୍ରସେନ। ପୁଅର ଚାକର ହେଇକରି ଗାଁ ଜଗୁଆଳି ହେଇଥିଲେ। ସେଇ ପୁରୁଷର ଆଉ ପୌରୁଷ କ'ଣ ରହିଲା? ଏବଂ କିନ୍ତୁ ଭଗବାନଙ୍କ ପ୍ରତି ତାଙ୍କର ନିଷ୍ଠା, ଯେଉଁ ଭକ୍ତି ଥିଲା, ଉଗ୍ରସେନକୁ ଦର୍ଶନ ଦେଇଥିଲେ। ଆଉ ସୁନ୍ଦର କୁବ୍ଜା, କୁବ୍ଜାର କି ସୁନ୍ଦରପଣ ଥିଲା, 13ଟା କୁଜ ଯାହାର ଶରୀରରେ, ଏବଂ ତାର ସ୍ୱରୂପକୁ ଏ ପ୍ରକାର ଆମେ ନିଶ୍ଚୟ ଚିନ୍ତା କରିପାରୁଥିବା। କିନ୍ତୁ ଭଗବାନ ସେଇ କୁବ୍ଜାର ଅନ୍ତଃକରଣରେ, ବାସ୍ତବରେ ଆମେ ଶରୀର ଭେଦାଭେଦ ଏସବୁ ମନ ବିବାଦ, ଶରୀର ଭିତରେ ଆମର ଗୋରା ଗୋରା କଳା, କୁଜା କଣା ଛୋଟା ବିଭିନ୍ନ ପ୍ରକାର ଆକୃତିର ଆମେ ଶରୀର ଦେଖୁଛେ, କିନ୍ତୁ ଅନ୍ତର୍ଦେଶ ଭିତରେ ଯେଉଁ ନାରାୟଣ ପୁରୁଷ, ଯେଉଁ ଆତ୍ମସ୍ୱରୂପ ଦିବ୍ୟ ରହିଛନ୍ତି, ସିଏ ଏକ। ଆମର ଶରୀର ଦ୍ୱାରା ସିଏ ଆକର୍ଷିତ ହୁଅନ୍ତିନି, ବିଦ୍ୟା ଦ୍ୱାରା ଆକର୍ଷିତ ହୁଅନ୍ତିନି, ବୈଭବ ଦ୍ୱାରା ଆକର୍ଷିତ ହୁଅନ୍ତିନି। ଦୁର୍ଯ୍ୟୋଧନ କ'ଣ ବୈଭବର ସମ୍ଭାଷଣରେ ବିମୋହିତ କରିବା ପାଇଁ ଚେଷ୍ଟା କରିନଥିଲା, କିନ୍ତୁ ବିଦୁର ଘରେ ଶାଗ କଣିକାଏ ଖାଇ, କଦଳୀ ଚୋପା ଖାଇ ସେ ନିଜକୁ ସେ ଧନ୍ୟ ଧନ୍ୟ କୃତକୃତ୍ୟ ମାନିଥିଲେ। ତେଣୁ ଭକ୍ତିପ୍ରିୟ ମାଧବ, ଭକ୍ତି ଦ୍ୱାରା ସବୁ ପ୍ରଭୁ କୃପା। ଭଗବାନ ଭକ୍ତିର ମାହାତ୍ମ୍ୟ ବୁଝନ୍ତି। ଭକ୍ତି ବିତରଣ କରିବା ପାଇଁ, ଭକ୍ତି ରସ ବିତରଣ କରିବା ପାଇଁ ସେ ଏବଂ ସେଇ ପ୍ରେମ ତତ୍ତ୍ୱ ବିଚରଣ କରିବା ପାଇଁ ପ୍ରଭୁ ଚୈତନ୍ୟ ରୂପରେ ଅବତୀର୍ଣ୍ଣ ହୋଇଥିଲେ। ଆମର ଉତ୍କଳ ପ୍ରଦେଶରେ ଯଦିଓ ସେ ନବଦ୍ୱୀପରେ ଆବିର୍ଭାବ ହୋଇଛନ୍ତି, କିନ୍ତୁ ଉତ୍କଳ ପ୍ରଦେଶରେ ସେ ନିଜେ ନିଜର ଲୀଳା ସଂଗୋପନ କରିଛନ୍ତି। ଉତ୍କଳ ପ୍ରଦେଶର ନବଦ୍ୱୀପର ପୂର୍ବ ଆକାଶରେ ଯଦି ଗୌରଚନ୍ଦ୍ର ଉଦୟ ହୋଇଛନ୍ତି, କିନ୍ତୁ ସେଇଦିନ ଥିଲା ପୂର୍ଣ୍ଣମୀ। ପୂର୍ଣ୍ଣମୀ ଅବସରରେ ଗୌର ଯଦି ଆକାଶରେ ପୂର୍ଣ୍ଣ ଚନ୍ଦ୍ର ରୂପରେ ବିଦ୍ୟମାନ ଅଛନ୍ତି ଚନ୍ଦ୍ର ଦେବତା, କିନ୍ତୁ ସେଇ ପୂର୍ବ ଦିଗରେ ଉଦିତ ଚନ୍ଦ୍ର ସମଗ୍ର ପୃଥିବୀକୁ ଆଲୋକିତ କରିଦିଏ, ସମସ୍ତ ପ୍ରାଣୀକୁ ଆଲୋକିତ କରିଦିଏ, କିନ୍ତୁ ପ୍ରାଣୀମାନଙ୍କ ଭିତରେ ଥିବା ଅନ୍ତର ସେ ଆତ୍ମପୁରୁଷକୁ ଆଲୋକିତ କରିପାରନ୍ତିନି। ଆଲୋକିତ କରନ୍ତି ଗୌର ସୁନ୍ଦର। ଗୌର ସୁନ୍ଦର ରୂପେ ଯଦି ଗୌର ସୁନ୍ଦର ଗୌରଚନ୍ଦ୍ର ନବଦ୍ୱୀପରେ ଉଦୟମାନ ହେଇକରି ସମସ୍ତ ଅନ୍ତଃକରଣକୁ ପବିତ୍ର କରିଦେଇଛନ୍ତି ଏବଂ ତାଙ୍କରି ଅନ୍ତଃକରଣର ଯେଉଁ ଆଲୋକରେ, ତାଙ୍କର ପ୍ରତିଭାରେ ଏ ବର୍ଷ ଜଗଜ୍ଜନ, ସ୍ଥାବର ଜଙ୍ଗମ, ପଶୁ ପକ୍ଷୀ କୀଟ ପତଙ୍ଗ ଇଏ ସମସ୍ତେ ହରିନାମ ବିତରଣରେ, ହରିପ୍ରେମରେ, ହରିନାମରେ ବିମୋହିତ ହୋଇଯାଇଥିଲେ। ପଶୁ ପକ୍ଷୀ କୀଟ ପତଙ୍ଗ ଏ ସମସ୍ତେ ଉଦ୍ଧାର ହେଇଯାଇଛନ୍ତି। ତାର ନମୁନା ସ୍ୱରୂପ ଆମେ ଯଦି ଯିବା ଜଗନ୍ନାଥଙ୍କର ଜଗମୋହନକୁ, ଜଗମୋହନରେ ଦେଖିବା ତ ଜଗନ୍ନାଥ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଯେ ତିନି ଆଙ୍ଗୁଳି ଏବଂ ଜଗନ୍ନାଥଙ୍କୁ ଦର୍ଶନ କରି ଭକ୍ତି ଭରାରେ ଅଜସ୍ର ଲୁହ ଭରି ଭିଜି ଯାଉଥିଲା ତାଙ୍କର ଶରୀର, ଜଗମୋହନ ଭିଜି ଯାଉଥିଲା, ପୁଲକିତ ହେଉଥିଲା ଏବଂ ଜଗନ୍ନାଥଙ୍କୁ ଦର୍ଶନ କରି ଏବଂ ସାକ୍ଷାତ ସେ ହେଉଛନ୍ତି ରାଧାରାଣୀଙ୍କର ଏବଂ ସ୍ୱରୂପ କାନ୍ତି ନେଇକରି ଆବିର୍ଭାବ ହୋଇଛନ୍ତି। ଅନ୍ତଃକୃଷ୍ଣ, କୃଷ୍ଣ ହିଁ ରାଧାଙ୍କର ପ୍ରେମ କିପରି, ତାହା ଆସ୍ୱାଦନ କଲେ କି ଆନନ୍ଦ ମିଳେ, ରାଧାରାଣୀ କି ଆନନ୍ଦ ଯୋଗୁଁ ଏଇ ସେ ନିରନ୍ତର କୃଷ୍ଣ ପ୍ରେମରେ ବିମୋହିତ ହୁଅନ୍ତି ଏବଂ ତାକୁ ଆସ୍ୱାଦନ କରିବା ପାଇଁ ଅନ୍ତଃକୃଷ୍ଣ ବହିର୍ଗୌର ରୂପରେ ଏବଂ ରାଧାକୃଷ୍ଣଙ୍କର ମିଳିତ ରସରାଜ ବିଗ୍ରହ ରୂପରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆବିର୍ଭାବ ଜଗତରେ ସେ ଦେଖିବେ। ଜଗନ୍ନାଥଙ୍କୁ ଦର୍ଶନ କରି, ନିଜର ପ୍ରାଣେଶ୍ୱରଙ୍କୁ ଦର୍ଶନ କରି ସେ ବିମୋହିତ ହୋଇଯାଆନ୍ତି। ତାଙ୍କର ସାତ୍ವಿକ ବିକାର ଜାଗ୍ରତ ହୁଏ, ଯାହାକି ପଥରକୁ ମଧ୍ୟ ତରଳେଇ ଦିଏ। ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ଅଷ୍ଟ ସାତ୍ವಿକ ବିକାର ନମୁନା ସ୍ୱରୂପ ଆଜି ଯଦି ଅଲାରନାଥ ଯାଆନ୍ତି, ଅଲାରନାଥ ଜଗନ୍ନାଥଙ୍କର ଅଦର୍ଶନରେ ଅନବସରରେ ଯେତେବେଳେ କି ନାରାୟଣଙ୍କୁ ଦର୍ଶନ କରି ନିଜର ଅନ୍ତଃକରଣରେ ଥିବା ଯେଉଁ ବିରହ ଜ୍ୱଳାକୁ ସାନ୍ତ୍ୱନା ଦେବା ପାଇଁ ଅଲାରନାଥ ଯାଇଥିଲେ। ଅଲାରନାଥରେ ହା ପ୍ରାଣେଶ୍ୱର ବୋଲି ବିମୋହିତ ହୋଇ ପଡ଼ିଯାଇଛନ୍ତି କଚାଡ଼ି ହେଇକରି ପଥର ତରଳି ସର୍ବାଙ୍ଗ ଚିହ୍ନ ବର୍ତ୍ତମାନ ମଧ୍ୟ ଚୈତନ୍ୟ ମହାପ୍ରଭୁଙ୍କର ଯେ ସ୍ଥିତି ସ୍ତୁତି ଲୀଳା ଗାନ କରୁଛି, ଆମେ ସମସ୍ତେ ଅଲାରନାଥରେ ଦେଖିବା। ଏହା ବ୍ୟତୀତ ମଧ୍ୟ ଯେତେବେଳେ କି ଆମେ ଶ୍ରୀକ୍ଷେତ୍ର ଧାମରୁ ଚୈତନ୍ୟ ମହାପ୍ରଭୁଙ୍କର ପଦଯାତ୍ରା ହେଇଥିଲା ବୃନ୍ଦାବନ, ମହାପ୍ରଭୁ ବୃନ୍ଦାବନ ଯାଇଥିଲେ ପଦ ଚାଲି ଚାଲି 1800 1780 କିଲୋମିଟର ପଦଯାତ୍ରାରେ ଏବଂ ତାର ସ୍ମୃତି ପାଇଁ ବୈଷ୍ଣବ କୂଳ ସମଗ୍ର ଭାରତବର୍ଷର ଯେ ବୈଷ୍ଣବମାନେ, ଚତୁଃସମ୍ପ୍ରଦାୟର ବୈଷ୍ଣବମାନେ ସେଇ ସ୍ମୃତିକୁ ପାଳନ କରିବା ପାଇଁ ଏବଂ ବାହାରିଥିଲେ। ଆମେ ସେତେବେଳେ ମୋର ନିଜର ସ୍ୱଚକ୍ଷୁରେ ମୁଁ ଦେଖିଛି, ବିହାରର ରାମପୁର ନିକଟସ୍ଥ କୁଜୁ ସୁବର୍ଣ୍ଣରେଖା ନଦୀର ଧାରରେ ଏକ ବିରାଟ ପ୍ରସ୍ତର, ଆଉ ସେଇ ପ୍ରସ୍ତରରେ ପ୍ରାକୃତିକ ଦୃଶ୍ୟର ବନ ରାଜିର ଯେ ଅପୂର୍ବ ଶ୍ୟାମଳ ସ୍ୱରୂପ ଦେଖିକରି ନିର୍ଜନରେ ସାତ୍ವಿକ ଭାବର ବାତାବରଣରେ ବିମୋହିତ ହୋଇକରି କୃଷ୍ଣ ନାମ ଉଚ୍ଚାରଣରେ ସେ ନୃତ୍ୟ କରିଥିଲେ। ସେଇ ଭକ୍ତି ରସ ଆସ୍ୱାଦନ ସେ ବିମୋହିତ ହୋଇଯାଇଥିଲେ ଏବଂ ସେଇ ଭକ୍ତି ରସ ଆସ୍ୱାଦନ କଲା ପରେ ଯେଉଁ ଶରୀର ଅବସ୍ଥା ହୁଏ, ଭକ୍ତର ଅବସ୍ଥା ହୁଏ, ସିଏ ହେଉଛି ଭାବ, ମହାଭାବର ସ୍ୱରୂପ। ମହାପ୍ରଭୁ ସେଇ ଭାବରେ ବି ଭାବିତ ହୋଇକରି ନୃତ୍ୟ କରିଛନ୍ତି। ତାର ଭାଇବ୍ରେସନରେ, ତାର ସେଇ ବାତାବରଣରେ ଏବଂ ସମଗ୍ର ବନ ଭିତରେ ଥିବା ବାଘ, ଭାଲୁ, ହାତୀ, ସିଂହ ଅଜଗର, ମିରିଗ, ଖାଦ୍ୟ ଖାଦକ ଭାବକୁ ଦୂର କରି ସମସ୍ତେ ବିମୋହିତ କରି ନୃତ୍ୟ କରିବାରେ ଲାଗିଛନ୍ତି। ସମସ୍ତେ ନୃତ୍ୟ କରିବାରେ ଲାଗିଛନ୍ତି। ଆଉ ସେଇ ନୃତ୍ୟ ଆଜି କଳିହତ ଜୀବକୁ ସାକ୍ଷାତ ଭକ୍ତି ରସ ଆସ୍ୱାଦନ କଲେ ପରିଣାମ କ'ଣ ହୁଏ ଦିଗ୍ଦର୍ଶନ ଦେବା ପାଇଁ ମୂର୍ତ୍ତିମନ୍ତ ଭାବରେ ସେଇ କୁଜୁ ଅଞ୍ଚଳରେ ବିରାଟ ଚାଞ୍ଚଡ଼ା ପଥର ଉପରେ ସମସ୍ତଙ୍କର ପାଦ ଚିହ୍ନ ରହିଛି। ଆଉ ସେଇ ଗୌର ନାମ ଆଜି ଅଦ୍ୟାବଧି ସେ ଗାନ କରୁଛନ୍ତି, ଆମେ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିପାରିବା। ଶ୍ରୀ ଜଗନ୍ନାଥ ଏଇ ତତ୍ତ୍ୱକୁ ଏଇ ଭକ୍ତି ରସରେ ଆଜି ନିଜେ ଅଙ୍ଗୀକାର କରିଛନ୍ତି। ଏବଂ ଯେତେବେଳେ ଚନ୍ଦନ ଯାତ୍ରା ସମୟରେ ପ୍ରଭୁ ଚନ୍ଦନ ବିହାର କରିବା ପାଇଁ ଯାଆନ୍ତି, ନୌକା ବିହାର କରିବା ପାଇଁ ଯାଆନ୍ତି, ସେତେବେଳେ ମହାପ୍ରଭୁ ମଧ୍ୟ ଶ୍ରୀ ଚୈତନ୍ୟଙ୍କର ଷଡ଼ଭୁଜ ଯେଉଁ ଦର୍ଶନ ହେଇଛି, ଷଡ଼ଭୁଜ ଦର୍ଶନରେ ଦୁଇ ହାତରେ ଧନୁ, ଦୁଇ ହାତରେ ବଂଶୀ, ଦୁଇ ହାତରେ ଦଣ୍ଡକମଣ୍ଡଳୁ, ସେଇ ଷଡ଼ଭୁଜ ରୂପକୁ ଧାରଣ କରନ୍ତି। ମୁଁ ଅଭିନ୍ନ ସ୍ୱରୂପ, ମୁଁ ଭକ୍ତ ଆଉ ଭଗବାନ ଅଭିନ୍ନ ସ୍ୱରୂପ, ମୁଁ ମୋର ସଚିନନ୍ଦନ ନନ୍ଦନନ୍ଦନ ଅଭିନ୍ନ ସ୍ୱରୂପ, ଯେଇ ନନ୍ଦନନ୍ଦନ ସେଇ ଜଗନ୍ନାଥ, ସେଇ ସଚିନନ୍ଦନ। ଏହାର ପ୍ରମାଣକୁ ଦେଖାଇବା ପାଇଁ ପ୍ରଭୁ ନିଜେ ଅଙ୍ଗୀକାର କରିଛନ୍ତି, ସ୍ୱୀକାର କରିଛନ୍ତି ଷଡ଼ଭୁଜ ସ୍ୱରୂପ। ଆଜି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ନାମରେ ଆମର ଉତ୍କଳବାସୀ ଯେତେବେଳେ କି ଦୀର୍ଘ 18 ବର୍ଷ ଗମ୍ଭୀରା ପୀଠରେ ସେଇ ଏ ଯେଉଁ ବିରହ ରାଧାରାଣୀ ଏବଂ ଶ୍ରୀକୃଷ୍ଣଙ୍କର ବିରହ ରସର ବିପ୍ରଲମ୍ବ ରସ ଆସ୍ୱାଦନ କରିଥିଲେ ଦୀର୍ଘ 18 ବର୍ଷ। ଏବଂ ସେଇ ରସ ସେ ପରିଶେଷରେ ଆଷାଢ଼ ଶୁକ୍ଳ ସପ୍ତମୀ ରବିବାର ଦିନ ଜଗନ୍ନାଥ ଶ୍ରୀଅଙ୍ଗେ ଚୈତନ୍ୟ ହେଲେ ଲୀନ। ଏଇ ରହସ୍ୟକୁ, ଏଇ ଜାଗରଣକୁ, ଏଇ ଚେତନାକୁ ଉତ୍କଳବାସୀ ନିଶ୍ଚିତ ଭାବେ ଭୁଲିବା କଥା ନୁହଁ। ତାର ସ୍ମୃତି ପାଇଁ ଆମେ ଆମ ସମ୍ପ୍ରଦାୟ ତରଫରୁ, ଗୌଡ଼ୀୟ ସମ୍ପ୍ରଦାୟ ତରଫରୁ ଚୈତନ୍ୟ ମହାପ୍ରଭୁଙ୍କର ନାମରେ ଏ ଗୌର ବିହାର ସ୍ଥାପନ କରିବାର ଅପୂର୍ବ ସୌଭାଗ୍ୟ, ପ୍ରେରଣା, ଅଲକ୍ଷ୍ୟ କରୁଣା ଆମେ ଲାଭ କରିଛେ। ଭାରତବର୍ଷରେ 80 ଫୁଟ ଉଚ୍ଚାର, ଅର୍ଥାତ୍ 40 ଫୁଟ ବସିଲେ 40 ଫୁଟ ହେଇଯାଏ, 40 ଫୁଟ ଉଚ୍ଚାର ସେ ବି ଚୈତନ୍ୟ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହ ରଖିଯାଉ ଅଭୟ ହସ୍ତରେ ଜଗତବାସୀଙ୍କୁ ସେ ଆଶୀର୍ବାଦ କରୁଛନ୍ତି। ହେ ଜଗତବାସୀ, ଏ ସ୍ୱଳ୍ପ ଜୀବନ ଭିତରେ କେବଳ ସର୍ବଶ୍ରେଷ୍ଠ ହେଉଛି ହରିନାମ। ତେଣୁ ହରିନାମ ଉଚ୍ଚାରଣ କରି ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁ ଅବସ୍ଥାରେ ଯିଏ ଯେଉଁଠି ରହିଛି ଏବଂ ସମସ୍ତେ ସେଇଠି ହରିନାମ କୀର୍ତ୍ତନ କର, ହରି ଶରଣ କର। ତା ବ୍ୟତୀତ ଅନ୍ୟ ନାନ୍ୟ ପନ୍ଥା ନ ବିଦ୍ୟତେ, ଆଉ କୌଣସି ପ୍ରକାର ଯାହାକି ବେଦ ଉପନିଷଦ ଶାସ୍ତ୍ର ଶ୍ରୀମଦ୍ ଭାଗବତ କହେ, କଳୌ ତଦ ହରି କୀର୍ତ୍ତନାଥ ନାନ୍ୟ ପନ୍ଥା ନ ବିଦ୍ୟତେ, ଆଉ ଅନ୍ୟ କୌଣସି ପନ୍ଥା ନାହିଁ, ନାହିଁ, ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।